କେନ୍ ଆଡ଼େ ଅଛି?
ଏ ମା, ଆଜି ତମର ସେ କୁବି ବେରାଡ଼େ ଅଛନ୍।
କୁବି ମହେଙ୍ଗା ହେଲାନ ଗୋ, ଶସ୍ତା ହେଇଗଲାନ ଇହାଦେ।
ଏ ମା, ଶସ୍ତା ହେଲା ଆର୍ ଶସ୍ତା ହେଲା ହେଣୁଆ କଡି, ମହଙ୍ଗା ହେଲା ନୁନ ହୋ, ଆସିଛେ ମନ ମୋହନ। ବହୁତ ଯୋଗ କୁଟକୁଟି ଆର୍ ପୁଡ଼ା ଯୋଗ ବିପରୀତ।
ହଏ ଗୋ ପିଲା,
ମାଇ ଗୋ,
କେନ ଆସିଛ ତୁମେ?
କେନୁ ଆସିଛେ?
ହଁ,
ମୁଇଁ ଆସିଛେ ଗୋ ଗୋପପୁରୁ।
ଆର୍ ମୁଇଁ ଏନି ପୁତା ଆମ ଘରୁ 2:30 ବଜେ 12 ନିଜେ ଠିକ 7:30 କେ ପହଞ୍ଚିଛୁ।
ତୁମେ ଗୋପପୁର ଆସିଛ?
ହଏ ହଏ,
ଗୋପପୁରରେ ତ ଆମର କେତେ ଲୋକ ବାକ ଅଛନ୍।
ସତେ ଗୋ, ମୋର ମାମୁଁ ଘରକେ ଆଇଛେ ଗୋ।
ହଁ, ତୁମେ କାହା ଘରକେ ଆସିଛ? କିଏ କିଏ ତୁମର ମାମୁଁ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ଆର୍ ମୋର୍ ମାମୁଁ ନା କହିବି ବୋଲେ ୟା ଠିଆ ଉଠିଛେ ଦେଖ ସତର।
ଖୁଟଗିରି।
ହଁ, କୁଟକିରିଟା ମୋର୍ ମାମୁଁ। ସେଇ କିଛି ନାଇଁ ଜାନେ।
ତୁମେ କେନ୍ତା ତାଙ୍କୁ ମାମୁଁ କହିସ ଗୋ ପିଲା?
କେନ୍ତା ମାମୁଁ କହେସ?
ତୁମର ମା ବାପା କିଏ କି?
ମୋର ବାପା ହେଲେ ନନ୍ଦ ରାଜା ଏବଂ ମା ହେଲେ ଯଶୋଦା ଗୋ।
ହଁ, ଓ ତମେ ସେ ନନ୍ଦ ଘର ପୁଅ, ହେନ୍ତା ହେଲେ ମୋର ଭଞ୍ଜା ଗୋ ତୁମେ।
ହଏ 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 ହଏ,
ନାଇଁ ନାଇଁ, ମତେ ବିଶ୍ୱାସ ନାଇଁ ଲାଗେ।
କେଟା ବିଶ୍ୱାସ ନାଇଁ ଲାଗବା?
ତାଙ୍କ ଘରେ ତ କୃଷ୍ଣ ତ
ହଁ,
ମୋର ନା କହିଲେ କୃଷ୍ଣଚନ୍ଦ୍ର।
କୃଷ୍ଣ।
ଆର୍ ମୋର୍ ନା କହବ ବୋଲେ ହିସାବ କରବ ବୋଲେ 14 15 ପୁରା କ୍ଲିୟର। ମୋର୍ ନା 14 15।
କୃଷ୍ଣ ତ ସ୍ୱୟଂ ନାରାୟଣଙ୍କର ଅବତାର, ପରମ ବ୍ରହ୍ମ ରୂପ।
ହଁ ହଁ,
ସେ କାହୁଁ ଏତେ ରାତି ଆସିବେ?
ମୁଇଁ ତ ସେ ପରମ ବ୍ରହ୍ମ ଗୋ।
ଇମା କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ, ଜୀବନ ସେ ମତେ ଭୁଲି।
ଗୋ
ଆଗ କାହୁଁ ଆସିବେ ମୋର ଦୁଃଖ ନ ଆସିବେ ଗୋ, ଦୁଃଖୀ ଧନ ବନମାଳୀ। ଇମା କାହୁଁ ଆସିବେ ମୋର ଦୁଃଖ ନ ଆସିବେ ଗୋ, ଦୁଃଖୀ ଧନ ବନମାଳୀ। ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ, ଜୀବନ ସେ ମତେ ଭୁଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ, ଜୀବନ ସେ ମତେ ଭୁଲି।
ନାଇଁ ବୋଲି ଗୋ।
ନାଇଁ, ତୁମେ କଳା କାମ ହେଇଛ। ତ୍ରେତୟା ଯୁଗର କଥା ମୁଁ ତମକୁ ମନେ ପଡସି ଗୋ ପିଲା।
ହଏ ଗୋ ମାଇ।
ତ୍ରେତୟା ଯୁଗେ ତୁମେ ଥିଲ ରାମଚନ୍ଦ୍ର, ମୁଇଁ ଥିଲି ସୀତା।
ହଁ ହଁ,
ତୁମେ ଦଶରଥଙ୍କ ନନ୍ଦନ, ଆଉ ମୁଇଁ ମିଥିଳା ରାଜ୍ୟର ରାଜା ଜନକ ଘରର ଝିଅ।
ଜନକ ଦୁଲଣୀ। ହଁ ହଁ
କେତେ ସୁନ୍ଦର ଭାବରେ ରାଣୀ ରୂପରେ ମତେ ରଖିଥିଲେ। ମୋର ବାପା ସର୍ତ୍ତ ରଖିଲେ ଯେ ଯିଏ ବୀର ଯଦି ଶିବଧନୁକୁ ଭାଙ୍ଗବା, ସେ ବୀର ମୋର ସୀତାକେ ବିବାହ କରିବା। ତୁମେ ଯାଇଥିଲ ତୁମର ଗୁରୁ ସାଙ୍ଗେ ଶିବଧନୁ ଭାଙ୍ଗବା ପାଇଁ, ମତେ ବିବାହ କରି କରି ଆଣିକରି ତୁମେ କେତେ ସୁନ୍ଦର କରି କରି ରଖିଥିଲ।
ହଁ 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 ହଁ,
କିନ୍ତୁ ଭାଗ୍ୟର ଚକ୍ର ଯେନ୍ତା ଘୁମିଗଲା, କିଛି ଦିନ ପରେ ମନ୍ଥରା ଛଳନାରେ ତମେ 14 ବର୍ଷ ବନବାସ ଗଲ।
ଘୁମିଗଲା, ବନବାସ ଗଲି।
ମୁଇଁ ଗୋଟେ ଝିଅ ଲୋକ, ନାରୀ ଲୋକ ହେଇକରି ଅର୍ଦ୍ଧାଙ୍ଗିନୀ ହେଇକରି ଘରେ ଥିଲି ବୋଲିକରି ତୁମର ସାଙ୍ଗେ ମୁଇଁ ବି ତ ବନବାସ ଗଲି।
ଏ ମା, ଭାଗ୍ୟ ହେଲେ ବିପରୀତ ହାନ୍ଦି ଶୁଣ୍ଢ ନାଙ୍ଗ ସାପ।
ହଁ ହଁ,
ହଁ, କିନ୍ତୁ ପିଲା ତୁମର ସାଙ୍ଗେ ମୁଇଁ ଯାଇଥିଲି ତୁମର ସାହାଯ୍ୟ କରିବା ପାଇଁ, କିନ୍ତୁ ତୁମେ ମତେ ଶେଷକେ କେନ୍ଟା ଦେଇଥିଲ? କେନ୍
କାଣା ଦେଇଥିଲି
କେନ୍ ପ୍ରାଇଜ ଦେଲ ବୋଲୁଛ?
ଉପହାର ଦେଇଥିଲ ତୁମେ ମତେ?
ତମକୁ?
ହଁ, ଛି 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 ଛି, ଲଜ୍ଜା ଲାଗବାର କଥା ତୁମକୁ।
ବହୁତ ସୁନ୍ଦର ଉପହାର ଦେଇଥିଲି,
ଲଜ୍ଜା ନା
ସେହି ସୁବର୍ଣ୍ଣ ହରିଣୀର ଚାଉଁରୀକୁ ଦେଇଥିଲି ଗୋ ମାଇ।
ହେ ହେତାର ଲାଗି ତ ମତେ ରାବଣ ଚୋରି କରି ନେଲା।
ହଁ,
ଏ ରାବଣ ଚୋରି କରି କରି ତ ନେଲା ତ ନେଲା,
ହେଇ ତ ଏତିକି କଲା।
ତୁମେ ତ ଲୋଭ କଲ ଗୋ।
ଶେଷକେ ମତେ ଆଣିଲ ଯେ ତୁମେ ଅଗ୍ନିରେ ମତେ ଜାଲି କରି ତୁମେ ଘରକେ ଆଣିଛ।
ହଁ ହଁ,
ହେ ସୀତା ବର୍ଷ ବର୍ଷ ରାବଣ ପାଖରେ ଥିଲା ଭାଇ, କଲଙ୍କିନୀ ନାରୀ ବୋଲିକରି ତୁମେ ମତେ ଅବିଶ୍ୱାସ କଲ।
ସନ୍ଦେହ
ନିଜର ସ୍ତ୍ରୀକୁ କିଏ କାଣା ହେନ୍ତା ଅଭିଶାପ୍ୟ?
ଏ ମାହାଟା ରାମ ଭଗବାନ ତମକେ ଡାଉଟ କଲେ ଆରୁ ଅଗ୍ନି ନେ ପୁଡ଼ାଲେ। ହେ ମହକା ତମେ ବୁଦ୍ଧି ନେଇ କରି ପାରଲ ଗୋ।
ତ।
ବିସ୍ତାରେ ବୁଦ୍ଧି କରିଥି।
ତମେ ବି ତ ରାମ ଭଗବାନ 14 ବର୍ଷ ଅଲଗେ ଥିଲ ଯେ ତମେ ବି ଜୁଏନେ ଛନେ ଝପେ ହ ବୋଲି ଥିସି ତ।
ହେଟା ତ ନାରୀ ମାନଙ୍କର ବୁଦ୍ଧି କମ ହେଲା ବୋଲିକି ତୁମେ ବଞ୍ଚିଗଲ ଗୋ ପିଲା।
ହଁ।
ତୁମକୁ ହେ ଜାଗାତେ ଅଗ୍ନି ପରୀକ୍ଷା ଦେଇଥି ତ ବୋଲେ ତୁମକୁ କେନ୍ତା ଲାଗିଥିତା କୁହ?
ନେଲେ ମୋର
ମୁଇଁ ବି ଅଗ୍ନି ପରୀକ୍ଷା ଦେଇଥିତି ଗୋ।
ନିଜ ସ୍ତ୍ରୀକେ ତୁମେ ଅବିଶ୍ୱାସ କଲ, ଲୋକର କଥା ମାନିକରି ମତେ ଅଗ୍ନିରେ ଆଏ ପୋଡ଼ି କରି ଘରକେ ଆଣିଥିଲ। ତୁମେ ତ ସେଇ ରାମଚନ୍ଦ୍ର।
ହଁ, ତମକୁ ଅଗ୍ନିରେ
ଏଟା ତ
ଆଜି ନେଇ
ସମର୍ପଣା କରିଥିଲି ଗୋ ମାଇ।
କହବା ଯେ ମୋର ଲାଗେ କହି ହଉଛ ନାଇଁ କେ?
ଆଉ ମାୟା ସୀତାକୁ ଚୁରେଇ ନେଇଥିଲା ରାବଣ।
ଏଟା ମାୟା କେ ନେଲା ଗୋ, ମାୟା ନେଲା ତ କହିଲା ଗୋ କହିଲା।
ମାୟା ହଉ କି ଛାୟା ହଉ, ଲୋକ ତ ମତେ କଲଙ୍କିନୀ ନାରୀ ବୋଲିକରି କହିଲେ। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଥୋଇଲା ପାଦ, ତୁମର ଧୀବର ଥୋଇଲା ପାଦ। ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଥୋଇଲା ପାଦ। ଆର ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ହଇ କି ବାପ ଧନ ଗୋ କଲା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ତ୍ରେତୟା ଯୁଗରେ ମୁଇଁ ଯେତେ କଷ୍ଟ ପାଇଛି, ଯେତେ ପରୀକ୍ଷା ମତେ କରେଇଛ, ଦୁଇ ଦୁଇ ଥର ଅଗ୍ନି ପରୀକ୍ଷା କରାଇଲ, ଶେଷକେ ବାଧ୍ୟ ହେଇକରି ପାତାଳପୁରକେ ବି ଭାସି ଗଲି।
ହଁ,
ଠିକ ସେନ୍ତେ ତମକୁ ବି ଇନ ପରୀକ୍ଷା ଦେବାକେ ପଡବା।
ପରୀକ୍ଷା ଦେବା ଲାଗି ପଡବା?
ହଁ, ମୁଇଁ ତମକୁ ପରୀକ୍ଷା କରାମି, କେନ୍ତା ଲାଗବା ଯେ ତୁମେ ଜାଣବ।
କାଁ ପରୀକ୍ଷା ଦେମି ଗୋ ମାଇ?
ପେପର ଦିଅ ହେନ୍ତା ହେଲେ ଗୋ।
ପେପର ଦିଅ।
ଏଟା ପରୀକ୍ଷା ପେପର ଦିଆ ପରୀକ୍ଷା ନେସି।
ମୋର କଲମ ଦେଖୁଛ ତ?
ସାହି ଅଛି ତ?
ହଁ, ଫୁଲ ଅଛି ପୁରା। କେତେ ଦିନ ଭର୍ତ୍ତି ହେଇଛି ସାଇ।
ଦେଖମା ତ। ଏ ପିଲା
ମାଇ ଗୋ।
ହି ଚନ୍ଦନ ମଖେଇ ମଖେଇ ହରି ହୋ,
କିନି।
ଇ ନେତ୍ର ବୁଡ଼ା ତୁମେ ଦେଲ ନ ଶୁଇ,
ଆରେ ଯେତେ ଶୁଏଥିଲେ ବିଲେ ଗୋ ମନି
ତମକେ କେତେ ହେଲେ ମନେ ହେସି ଝଟିଆ ନିଶା ଲାଗିସି। ଏ ଭଣୋ
ଏ ମା ଏନ୍ତା ନା ଗୋ।
କୁଞ୍ଜ ବିହାରୀ
ତମେ କହ ତ।
ବଇଁଶୀଧାରୀ କାହେଲା ଯେ କଲା କାହ୍ନୁ ଗଲ ପାଶିରି। ଇ ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ମଖେଇ ହରି ହୋ, ଇ ମୋ ଚନ୍ଦନ କାଠ ମୋର
ଶନି ଭାଇ।
କୁଞ୍ଜ ବିହାରୀ ବଇଁଶୀଧାରୀ, ଭାଗବତ କଥା ମତେ କହ ବିସ୍ତାରୀ। କୁଞ୍ଜ ବିହାରୀ ବଇଁଶୀଧାରୀ, ଭାଗବତ କଥା ମତେ କହ ବିସ୍ତାରୀ। ହଇ କି ବାପ ଧନ କଲା କାହ୍ନୁ,